ବିଜୁଙ୍କ ସମୟରେ ମନ୍ତ୍ରୀ, ନବୀନଙ୍କ ସାଙ୍ଗରେ ବି ମନ୍ତ୍ରୀ। 90ରେ ଥିଲେ, 24ରେ ଅଛନ୍ତି। ଲୋକସଭା, ରାଜ୍ୟସଭା ବିଧାୟକ, ମନ୍ତ୍ରୀ, ବୁଢ଼ା ବୟସରେ ବି ଟିକେଟ୍। ତାଙ୍କ ସମୟରେ କେହି ନାହାନ୍ତି, କିନ୍ତୁ ସେ ଅଛନ୍ତି। ମୁଖିଆ ଡରୁଛନ୍ତି ନା ଭଲ ପାଉଛନ୍ତି? 90 ଦଶକରେ ଖେଳ ଆରମ୍ଭ କରିଥିଲେ, ଏବେ ବି ଖେଳୁଛନ୍ତି। 90ରେ ଅବକାରୀ ମନ୍ତ୍ରୀ, ସାଂସଦ। 2012ରେ ପ୍ରଫୁଲ୍ଲ ଘଡ଼େଇ ବିଦା ହେବା ପରେ ଅର୍ଥମନ୍ତ୍ରୀ। 2014ରେ ରାଜ୍ୟସଭା ସାଂସଦ ଥାଇ ବିଧାନସଭା ନିର୍ବାଚନ ଲଢ଼ୁଥିଲେ। ବିଜେପୁରରୁ ନିଜ ଶିଷ୍ୟ କଂଗ୍ରେସ ସୁବଳ ସାହୁଙ୍କଠାରୁ ହାରିଥିଲେ। ତାଙ୍କ ସମୟର କେହି ନେତା ନାହାନ୍ତି, ଯିଏ ଅଛନ୍ତି ସେ ରାଜନୀତିରେ ନାହାନ୍ତି। କିନ୍ତୁ କ୍ରମାଗତ ଭାବରେ ସେ ଏମ୍ପି, ତାଙ୍କ ଭାଇ ଆନନ୍ଦ ଆଚାର୍ଯ୍ୟ ମନ୍ତ୍ରୀ, ସେ ରାଜ୍ୟସଭା, ତାଙ୍କ ପୁତୁରା ବିଧାୟକ। ପୁଣି ଏବେ ବି ମିଳିଛି ବିଜେଡି ଟିକେଟ୍। ରେଢ଼ାଖୋଲରୁ ଜିତିଥିଲେ। 2014ରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ଥାନ ନେଲେ ରୋହିତ ପୂଜାରୀ। ରୋହିତ ଜିତିଲେ, ରେଢ଼ାଖୋଲରୁ ଉପମୁଖ୍ୟ ସଚେତକ ହେଲେ। ପ୍ରସନ୍ନ ଆଚାର୍ଯ୍ୟ ହାରିଲେ। 2024ରେ ସମ୍ବଲପୁରରୁ ବିଧାୟକ ଟିକେଟ୍ ମିଳିଥିଲା, କିନ୍ତୁ ହାରିବା ଭୟରେ ଖୁସି ନଥିଲେ। ସେ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କଲେ। ନବୀନ ପଟ୍ଟନାୟକ ପ୍ରସନ୍ନଙ୍କ ଉପରେ ପ୍ରସନ୍ନ ହେଲେ। ସମ୍ବଲପୁରରୁ ରେଢ଼ାଖୋଲ ଗଲେ ପ୍ରସନ୍ନ, ରେଢ଼ାଖୋଲରୁ ସମ୍ବଲପୁର ଆସିଲେ ରୋହିତ। ବିଜେଡି ସତରେ କ'ଣ ପ୍ରସନ୍ନଙ୍କ ଉପରେ ପ୍ରସନ୍ନ? ଯଦି ହଁ, କ'ଣ ପାଇଁ? ତାଙ୍କ ସମୟର କୌଣସି ନେତାଙ୍କୁ ବିଜେଡି କ୍ଷମତା ରାଜନୀତିରେ ରଖିନାହିଁ। ଦୁର୍ଘଟଣା ହେଲେ ଦଳ ପାଇଁ କିଛି କରୁନାହାନ୍ତି। ତଥାପି ସୁଯୋଗ କ'ଣ ମ୍ୟାଜିକ୍ ରହିଛି ପ୍ରସନ୍ନଙ୍କ ପାଖରେ? ନିର୍ବାଚନ ପରିଚାଳନା କରୁଥିବା ମୁଖିଆ ଡରୁଛନ୍ତି ନା ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି? କାରଣ ଯାହା ବି ହେଉ, କ୍ଷମତା ତ ମିଳୁଛି। ପ୍ରଶାନ୍ତ ଜଗଦେବଙ୍କ ଭାଷାରେ କ'ଣ ମଲା ଘୋଡ଼ା ମଲା ହଡ଼ା, ଏହା କ'ଣ ସତ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।